ମୁଁ ଏକ୍ସୋସ୍ପେସ୍ର ଏମ୍ପ୍ଲୟ। ମୁଁ ଏଜ୍ ଏ ଇନସାଇଡ୍ କୋଅର୍ଡ଼ିନେଟର ଏଇଠି ୱାର୍କ କରୁଛି। ଆଉ ଏକ୍ସୋସ୍ପେସ୍ ଗୋଟେ ଏମିତି କମ୍ପାନୀ ଯିଏ ଛୋଟ ଛୋଟ ଷ୍ଟାର୍ଟଅପ୍, ଛୋଟ ଛୋଟ company, even virtual meetings, even ଆପଣ ଯଦି ବାହାରେ ଫରେନର୍ ଏମ୍ଏନ୍ସିରେ କାମ କରୁଛନ୍ତି, ଆପଣଙ୍କୁ ଏଇଟା ଅପରଚ୍ୟୁନିଟି ମିଳୁଛି କି ତୁମେ ଆସିକି ଗୋଟେ ଭଲ ଏନଭାରମେଣ୍ଟରେ ୱାର୍କ କରିପାରିବ। ଆଉ ଏକ୍ସୋସ୍ପେସ୍ ଗୋଟେ 6 ବର୍ଷ ହେଲା ବହୁତ ଇମ୍ପ୍ରୁଭ୍ କରି କରି ଯାଉଛି। ଇଭେନ୍ ଏବେ ଗୁଆହାଟୀରେ, କୋଲକାତାରେ, ଇଭେନ୍ ପଟନାରେ ବହୁତ ସାରା ବ୍ରାଞ୍ଚ ଖୋଲି ସାରିଲାଣି। କୋଲକାତାରେ ଆଉ ପଟନାରେ ଅନ୍ ପ୍ରୋଗ୍ରେସ୍ ଅଛି, ଗୁଆହାଟୀରେ ପୁରା ଚାଲିଛି। ଆଉ ଏବେ ଭୁବନେଶ୍ୱରରେ ବି ବହୁତ ସାରା ବ୍ରାଞ୍ଚ ଅଛି, ଜେଟାର ଆଉ ଏସ୍ପ୍ଲାନେଟ୍ ଆଉ ଜନପଥ ଏବେ ରିସେଣ୍ଟଲି ନୂଆ ବ୍ରାଞ୍ଚ ଖୋଲିଛି ଆମର। ତ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟି ସେଇଠି ମିଳିବ, ଯେମିତି ଆପଣ ଡେ ୱାଇଜ୍ ବୁକ୍ କରିପାରିବେ, monthly wise, yearly wise, even ଆପଣଙ୍କୁ ଡେ ପାସେସ୍ ବି ମିଳିଯିବ ଆୱାରଲି ୱାଇଜ୍। ତ ଆପଣ ବୁକ୍ କରିକି ଏନ୍ଜୟ କରିପାରିବେ। ଇଭେନ୍ ୱାର୍କ ଏନଭାୟରମେଣ୍ଟ ବହୁତ ଭଲ ଏନଭାୟରମେଣ୍ଟ, ଆପଣଙ୍କୁ ବହୁତ ସାରା କର୍ପୋରେଟ୍ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ମିଳିବ।
ରିଜନେବଲ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ କି?
ହଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଇଭେନ୍ ଆପଣ ଯଦି ଗୋଟେ ଦିନକୁ ବୁକ୍ କରୁଛନ୍ତି, it's like ₹400 to ₹600। ଆଉ ୱାନ୍ ସିଟର୍ ଅଛି, ଟୁ ସିଟର୍ ଅଛି, three seater, even boss cabin के साथ और କନଫରେନ୍ସ ହଲ୍ ଅଛି, ଆପଣ ସେଇଟାକୁ ବି ବୁକ୍ କରିପାରିବେ। ଇଭେନ୍ ଆପଣ ଛୋଟ ଛୋଟ ମିଟିଂ ହେଉଛି ଗୋଟେ 3 ଘଣ୍ଟାର, 4 ଘଣ୍ଟାର, ଆପଣ ସେଇ ହିସାବରେ ବି ଆପଣ ବୁକ୍ କରିପାରିବେ ନିଜଙ୍କର।
ମୁଁ ସତ୍ୟମ ଅଗରୱାଲ, designated partner at Exo Space. So ଆମେ ଗୋଟେ co-working service provider, co-working and managed office service provider, ଏଇଠି ଭୁବନେଶ୍ୱର ବେସ୍ଡ ଅଛୁ। ଆମେ ଏଇଠି ଏନା ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟ ଇଣ୍ଡିଆରେ ସର୍ଭିସ୍ ଦେଉଛେ। ଆମେ ଦେଖୁଛୁ କାଲିକୁ କି କେମିତିଆ ପାନ୍ ଇଣ୍ଡିଆ ସର୍ଭିସେସ୍ ଦେଇପାରିବା। ସୋ କୋୱାର୍କିଂ ସ୍ପେସ୍ ଏଇଠି ଆମର ଏଇଟା ଥର୍ଡ଼ ସେଣ୍ଟର ଅଛି। ଆଜି ମିଷ୍ଟର ଅଜୟ ଅଗରୱାଲ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯିଏ ଆଜି ଆସିକି ଇନଗ୍ରେସନ୍ କରିଛନ୍ତି। 12ଟା ବେଳେ ଆମେ ଇନଗ୍ରେସନ୍ କରିଛୁ and right now we are having this great interaction meet with all the fellow co-working workers here.
Okay sir, ଏକ୍ସୋସ୍ପେସ୍ର actually main intention କ'ଣ, ମେନ୍ ଗୋଲ୍ କ'ଣ?
ଆମେ ଏଇଠି ବେସିକାଲି ଜିନିଷ କ'ଣ ଅଛି, ଆଜି ଟାଇମ୍ରେ ଲୋକମାନଙ୍କୁ ଗୋଟେ ଭଲ ଏନଭାରମେଣ୍ଟ ଦରକାର କାମ କରିବା ପାଇଁ। ତ ଲୋକମାନଙ୍କୁ ଭଲ ଏନଭାରମେଣ୍ଟ, ଭଲ ଲୋକେସନରେ ସବୁ ଜିନିଷ ଯୋଗେଇ ଦେଇକି ଗୋଟେ ଜାଗାରେ ମିଳିପାରୁନି। ତ ଆମେ ସେୟା ଚେଷ୍ଟା କରୁଛୁ କେମିତିଆ ଅଧିକାରୁ ଅଧିକା ଲୋକମାନେ ଆସିକି, not only corporates, କେମିତି MSMEs, SME startups, individuals working in other companies can come forward and start something of their own. We are here to support them. We have a community here, so ତାଙ୍କୁ support ମିଳିପାରିବ ସେ ଜିନିଷଟାର ତାକି ଆମେ ଫିର୍ we have also empaneled mentors here
ଆଚ୍ଛା, କେମିତି କ'ଣ ସାର୍ ସପୋର୍ଟ କରିବେ, କେମିତି କ୍ୟାମେରା ଲୁକ୍ ଦିଅନ୍ତୁ, କ୍ୟାମେରା ଲୁକ୍ ଦେବେ, କେମିତି ସପୋର୍ଟ କରିବେ ଆଉ କେଉଁ ବିଜନେସ୍ ପାଇଁ ସେମାନଙ୍କୁ ଆପଣ ଏନହାନ୍ସ କରିପାରିବେ?
ଦେଖନ୍ତୁ, ଆମ ପାଖରେ ଏଇଠି ପୁଲ୍ ଅଫ୍ ମେଣ୍ଟର୍ସ ଅଛନ୍ତି and we have a pool of investors as well, so ଯାହାଙ୍କର ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କୁ ସେଇ ଜିନିଷଟା ପାଇଁ ଅସୁବିଧା ହେବନି, starting from incorporation to starting from trade license, କିଛି ଜିନିଷର କେମିତି ହାଇରିଂ କରନ୍ତି, କେମିତିଆ ମାର୍କେଟରେ ଯିବେ, କ'ଣ ଷ୍ଟ୍ରାଟେଜି ରହିବ, କେଉଁଠି ଠିକ୍ ଖର୍ଚ୍ଚ କରିବା କଥା, କେଉଁଠି ଖର୍ଚ୍ଚ କରିବା କଥା ନୁହଁ। ଯେହେତୁ ସେମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି, ତ ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ କି କେଉଁଠି ଆପଣ ଯାଆନ୍ତୁ, କେଉଁଠି ଖର୍ଚ୍ଚ କରନ୍ତୁନି, କାରଣ ବାରମ୍ବାର ଅଯଥା ଯେଉଁ ଖର୍ଚ୍ଚଟା ହେଇଯାଇଛି, ସେ ଖର୍ଚ୍ଚ କରିକି କ'ଣ ଲାଭ ଅଛି?
ସାର୍, ଆପଣ ଲାଗୁଛି
ଯଦି ବୁକିଂ କରିବା ପାଇଁ ଜଣେ ଚାହିଁବେ, ସେ ଅନଲାଇନ୍ କରିପାରିବେ ନା କେବଳ
ଆମର ଅନଲାଇନ୍ କରିପାରିବେ। ଅନଲାଇନ୍ ୱେବସାଇଟ୍ରେ ବି ଆମର ଗୋଟେ ସିଷ୍ଟମ୍ ଆମେ ଆଣୁଛେ, ଯେଉଁଠିକି ଆପଣଙ୍କର ଲୋକେସନ୍ସ ଆସିଯିବ। ଲୋକେସନ୍ରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଆଉ ଜନପଥ ଲୋକେସନ୍ ସିଲେକ୍ଟ କରିକି ଆପଣ day pass, conference room book କରିପାରିବେ। ବାକି ଆମର ଯେଉଁ ମନ୍ଥଲି ବାଲା ସର୍ଭିସ୍ ଅଛି, ତା ପାଇଁ ଆପଣଙ୍କୁ କଲ୍ ଥ୍ରୁରୁ ପ୍ରୋସେସ୍, ଯେଉଁ ଆଗ୍ରିମେଣ୍ଟ ପ୍ରୋସେସ୍ ଅଛି, ଗୋଟେ ଫିଜିକାଲ୍ ପ୍ରୋସେସ୍, ସେଇଟା ଫିଜିକାଲ୍ ପ୍ରୋସେସ୍ରୁ ହିଁ ଆସିବାକୁ ପଡ଼ିବ।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆମର ଏନେ 7,500 per seat ଅଛି ଆଉ ଆମର ସିଟ୍ ବେସିସ୍ରେ ରେଟ୍ ରହୁଛି। ₹400 per day pass ଅଛି। ଗୋଟେ ଲୋକ 4 ଘଣ୍ଟା 400 ଟଙ୍କା ଦେଇକି ଆସି ଗୋଟେ ଦିନ ସାରା ବି କାମ କରିକି ଯାଇପାରିବ। ତାକୁ ଛାଡ଼ିକି ଆମର କନଫରେନ୍ସ ରୁମ୍ ଅଛି 600 ଟଙ୍କା ପ୍ରତିଦିନ, ପ୍ରତି ଘଣ୍ଟା।
ଆଚ୍ଛା ସାର୍, ଆପଣଙ୍କୁ ଲାଗୁଛି କାଉନସିଲିଂ ଦ୍ୱାରା ଜଣେ କିଛି ବୁଝିପାରିବ, ଅବଗତ ହେଇପାରିବ?
ଏକଦମ, କେମିତି ହେବନି? ଆପଣ କାଲିକୁ ଭାବନ୍ତୁ, ଏଇନା ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି ଗୋଟେ, ଆପଣଙ୍କୁ ଯଦି ଆପଣଙ୍କ ସିନିୟର କହିବେନି କି କେମିତିଆ ମାଇକ୍ ଧରନ୍ତି, କ'ଣ କ୍ୱେଶ୍ଚିନ୍ ପଚାରନ୍ତି, ଆପଣ କେମିତିଆ ଜାଣିବେ କି ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ?
ଗୋଟେ ଜିନିଷ, ଗୋଟେ ଲୋକ ଯଦି ତାଙ୍କୁ ଏଇନା ବାପା ମା ଗୋଟେ ପିଲାକୁ ଶିଖାନ୍ତି କେମିତିଆ? କାଉନସିଲିଂ ଦେଇକି ତ ଶିଖାନ୍ତି ନା। ଯେଉଁ ବାପା ମାର ଠିକ୍ କାଉନସିଲିଂ ଥିବ, ଠିକ୍ ଏନଭାରମେଣ୍ଟ ଥିବ, ସେ ସେମିତିଆ ଗ୍ରୋ କରୁଛି।
ସାର୍, ଲୋକେସନଟା କେଉଁଠି ଅଛି?
ଆମର ଏଇଟା ଲୋକେସନ୍, ଏଇଟା ଆପଣଙ୍କର ଯେଉଁ ଶ୍ରିୟା ଟକିଜ୍ ଅଛି, this is just opposite to Shriya Talkies on the third floor where the ICICI Bank is there. So this is on the third floor of the same building.